ଚତୁର୍ଥୀ ରାତିରେ ବିଛଣାରେ କଣ ପାଇଁ ସଜାଯାଏ ଗୋଲାପ ଫୁଲ? କାରଣ କରିଦେବ ଆଶ୍ଚର୍ଯ୍ୟ। ଆଜି ଆମେ କହିବାକୁ ଯାଉଛୁ ଚତୁର୍ଥୀ ରାତିରେ କାହିଁକି ବିଛଣାରେ ସଜାଯାଏ ଗୋଲାପ ଫୁଲ, ଯାହାର ଉତ୍ତର ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହାର ଉତ୍ତର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ସୌନ୍ଦର୍ଯ୍ୟ ନୁହେଁ, ଏହା ପଛରେ ରହିଛି ବଡ଼ କାରଣ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ଏକ ପବିତ୍ର କାର୍ଯ୍ୟ। ଅନେକ ରୀତିନୀତି ଓ ପରମ୍ପରାକୁ ଅନୁସରଣ କରି ଝିଅ ପୁଅମାନଙ୍କର ବିବାହ ସମ୍ପନ୍ନ କରାଯାଏ। ତେବେ ବିବାହ ପରେ ଚତୁର୍ଥୀ ପାଳନ କରିବାର ମଧ୍ୟ ଏକ ପ୍ରଥା ରହିଛି। ଚତୁର୍ଥୀ ଏକ ଶୁଭରାତ୍ରି, ଯେଉଁଠାରେ ଅପରିଚିତ ପୁରୁଷ ଏବଂ ମହିଳା ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ଭାବରେ ସାକ୍ଷାତ କରନ୍ତି। ସେହି ରାତ୍ରିରେ ଉଭୟ ସେମାନଙ୍କର ନୂତନ ଜୀବନ ଆରମ୍ଭ କରନ୍ତି। ଆମେ ଏସବୁକୁ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି। ଏହି ସମୟରେ ରୁମ୍ରେ ସୁନ୍ଦର ଫୁଲ ଶଯ୍ୟାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଗୋଲାପରେ ସଜ୍ଜିତ ଶଯ୍ୟା ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାଏ। ଯେକୌଣସି ଦେଶରେ କୌଣସି ପରମ୍ପରା, ଏହି ଦୃଶ୍ୟ ନିଶ୍ଚିତ ଭାବରେ ଫାଷ୍ଟ ନାଇଟ୍ରେ ଦେଖାଯାଏ। ଗୋଲାପ ବିନା କୌଣସି ଶୟନ କକ୍ଷ କିମ୍ବା ଶଯ୍ୟା ସାଜସଜ୍ଜା ସମ୍ପୂର୍ଣ୍ଣ ନୁହେଁ। ତଥାପି ଗୋଲାପ ଫୁଲ ସହିତ ରୁମ୍ ଡିଜାଇନ୍ କରିବା ପଛରେ ବଡ଼ କାରଣ ଅଛି। ଗୋଲାପ ଫୁଲ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ଭ୍ୟାଲେଣ୍ଟାଇନ୍ ଡେରେ ମଧ୍ୟ ପୁଅମାନେ ନିଜର ଗର୍ଲଫ୍ରେଣ୍ଡମାନଙ୍କୁ ଗୋଲାପ ଫୁଲ ଦିଅନ୍ତି। ଗୋଲାପ ଫୁଲ ଜଣଙ୍କର ପ୍ରେମକୁ ପ୍ରକାଶ କରିବା ପାଇଁ ଏକ ପ୍ରତୀକ ଭାବରେ କାର୍ଯ୍ୟ କରେ। ବିବାହ ପରେ ଓ ନବବିବାହିତାଙ୍କ ମଧ୍ୟରେ ପ୍ରେମ ବଢ଼ାଇବା ପାଇଁ ଶଯ୍ୟା ଗୋଲାପ ଫୁଲରେ ସଜାଯାଇଥାଏ ଏବଂ ଗୋଲାପ ଫୁଲର ସୁଗନ୍ଧ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। କହିବାକୁ ଗଲେ, ଯେତେବେଳେ ଗୋଲାପରେ କୋଠରୀ ସଜାଯାଏ, କୋଠରୀରେ ସୌନ୍ଦର୍ଯ୍ୟ ଓ ସୁଗନ୍ଧ ଯୋଡ଼ିବା ଉଦ୍ଦେଶ୍ୟରେ ଗୋଲାପ ଛିଞ୍ଚି ଦିଆଯାଏ। ଗୋଲାପର ସ୍ପର୍ଶ ସ୍ୱାମୀ ସ୍ତ୍ରୀଙ୍କ ଜୀବନକୁ ପ୍ରେମରେ ପରିପୂର୍ଣ୍ଣ କରେ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଅନେକ ଲୋକ ସେମାନଙ୍କର ଶଯ୍ୟାକୁ ଗୋଲାପ ଫୁଲ ସହିତ ଜସ୍ମିନ ଫୁଲ ସହିତ ମଧ୍ୟ ସଜାନ୍ତି। ତାହେଲେ ଜାଣିଲେ ତ ଆପଣଙ୍କ ମନରେ ଅନେକ ଦିନ ଧରି ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Bureau report, time TV.